ପହଣ୍ଡି କାଶୀନାଥ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ପ୍ରବେଶ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପହଣ୍ଡି କାଶୀନାଥ ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ପ୍ରବେଶ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଚନ୍ଦ୍ରମା ବିଶ୍ୱାଳଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଇତିହାସ ବିଭାଗ ପ୍ରାଧ୍ୟାପକ କାହ୍ନୁଚରଣ ଦର୍ଜୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପିକା ନିତୁ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ ଯୋଗଦେଇ ଛାତ୍ରଛାତ୍ରୀମାନେ ଜ୍ଞାନର ଆହରଣ କରିବା ପାଇଁ ସମାନୁବର୍ତ୍ତିତା ହୋଇବା, ଶୃଙ୍ଖଳିତ ହୋଇ ନିଜେ କର୍ତ୍ତବ୍ୟ ପାଳନ କଲେ ଏବଂ ଗୁରୁଙ୍କୁ ଯେତେ ମାନିଲେ ସେତେ ଲାଭ ହେବ, ଯଦି ନ ମାନିଲେ ନିଜର କ୍ଷତି ହେବ। ବାପା, ମା ଓ ଗୁରୁଙ୍କ କଥା ମାନିଲେ ଆଗକୁ ଇଞ୍ଜିନିୟର, ଡାକ୍ତର ହୋଇପାରିବେ ବୋଲି କହିଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପକ ଦର୍ଜୀ କହିଥିଲେ ଯେ ଜ୍ଞାନ ଏବଂ ବିଜ୍ଞାନରେ ଅଧିକ ଜ୍ଞାନ ଆପଣଙ୍କ କର୍ଣ୍ଣ ପବିତ୍ର ହେବ। ଉତ୍ତମ ବ୍ୟବହାର, ଉତ୍ତମ ସଂସ୍କାର ଓ ଉତ୍ତମ ଶିକ୍ଷାଦାନ ମହାବିଦ୍ୟାଳୟରେ ରହିଛି, ସେସବୁ ପଢ଼ିଲେ ମିଳିପାରିବ ବୋଲି କହିଥିଲେ।